ଆସିଯାଇଛି ଖରାଦିନ। ଟାଇଁ ଟାଇଁ ଖରାରେ ଯେତେବେଳେ ଆମ ତଣ୍ଟି ଶୁଖିଯାଏ, ସେତେବେଳେ ରାସ୍ତା କଡ଼ରେ ଥିବା ଏକ ଆଖୁରସ ଦୋକାନ ଆମକୁ ସଞ୍ଜୀବନୀ ପରି ଲାଗେ। ଆଜି ଆମେ ଜାଣିବା ଏହି ପ୍ରାକୃତିକ ପାନୀୟ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ଏବଂ ଖରାଦିନେ ଏହାର ଚାହିଦା କାହିଁକି ଏତେ ବଢ଼ିଯାଏ। ପ୍ରଚଣ୍ଡ ରୌଦ୍ର ତାପ ଯେତେବେଳେ ଆମ ଶରୀରର ସମସ୍ତ ଶକ୍ତି ଶୋଷି ନିଏ, ସେତେବେଳେ ମଣିଷ ଖୋଜେ ଟିକେ ଶାନ୍ତି ଆଉ ଥଣ୍ଡା। ଗାଁରୁ ସହର ସବୁଠି ରାସ୍ତା କଡ଼ରେ ଥିବା ଆଖୁରସ ମେସିନ୍ ସତେ ଯେମିତି ପ୍ରକୃତିର ଏକ ଅଦ୍ଭୁତ ଉପହାର ନେଇ ଠିଆ ହେଇଥାଏ। ଏହା କେବଳ ଏକ ପାନୀୟ ନୁହେଁ, ବରଂ ଖରାଦିନର ଏକ ବିଶ୍ୱସ୍ତ ସାଥୀ, ଯାହା ଆମକୁ ତୁରନ୍ତ ଆଶ୍ୱସ୍ତି ଦେଇଥାଏ। ଖରାଦିନେ ଆଖୁ ରସର ଚାହିଦା ଆକାଶ ଛୁଆଁ ହେଇଯାଏ। କେବଳ ଯେ ଏଥିରେ ଲୋକଙ୍କର ଶୋଷ ମେଣ୍ଟେ ତାହା ନୁହେଁ, ହଜାର ହଜାର କ୍ଷୁଦ୍ର ବ୍ୟବସାୟୀ ଏବଂ ଚାଷୀଙ୍କ ପାଇଁ ଏହା ରୋଜଗାରର ଏକ ପ୍ରମୁଖ ମାଧ୍ୟମ ପାଲଟିଯାଏ। ଦିନରାତି ପରିଶ୍ରମ କରି ଚାଷୀ ଯେଉଁ ଆଖୁ ଫଳାଏ, ତାହା ଖରାଦିନେ ଅନେକ ପରିବାରର ମୁହଁରେ ହସ ଫୁଟାଏ ଏବଂ ସେମାନଙ୍କ ଜୀବିକା ନିର୍ବାହରେ ସାହାଯ୍ୟ କରେ। କିନ୍ତୁ କଣ ଆପଣ ଜାଣିଛନ୍ତି ଏହି ମିଠା ରସରେ କେତେ ଔଷଧୀୟ ଗୁଣ ଲୁଚି ରହିଛି? ଆଖୁରସ ହେଉଛି ପ୍ରାକୃତିକ ଶକ୍ତିର ଏକ ବିଶାଳ ଭଣ୍ଡାର। ଏଥିରେ ପ୍ରଚୁର ପରିମାଣରେ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ ଏବଂ ମିନେରାଲ୍ସ ରହିଛି, ଯାହା ତୁରନ୍ତ ଆମ ଶରୀରକୁ ଏନର୍ଜି ଦେଇଥାଏ। କୃତ୍ରିମ ଏବଂ କେମିକାଲ ଯୁକ୍ତ କୋଲ୍ଡ ଡ୍ରିଙ୍କ୍ସ ବଦଳରେ ଗୋଟାଏ ଗ୍ଲାସ ଆଖୁରସ ଆମକୁ ଦିନଯାକ ସତେଜ ଏବଂ କର୍ମଚଞ୍ଚଳ ରଖେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆଖୁରସ ଯକୃତ ବା ଲିଭର ପାଇଁ ରାମବାଣ ସଦୃଶ। ଏହା ଜଣ୍ଡିସ୍ ପରି ମାରାତ୍ମକ ରୋଗରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ଏଥିରେ ଥିବା ପୋଟାସିୟମ ଆମର ହଜମ ପ୍ରକ୍ରିୟାକୁ ସୁଦୃଢ଼ କରେ ଏବଂ ପେଟକୁ ସମ୍ପୂର୍ଣ୍ଣ ଥଣ୍ଡା ରଖେ। ପ୍ରତିଦିନ ଆଖୁରସ ପିଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ ଏବଂ ଶରୀର ଭିତରୁ ସଫା ରୁହେ। ଏହା ସହ ଆଖୁରସ ଆମ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟିକୁ ମଧ୍ୟ ବହୁଗୁଣିତ କରେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆମ ତ୍ୱଚାକୁ ସୁସ୍ଥ ରଖେ ଏବଂ ବୟସର ଛାପ ପଡ଼ିବାକୁ ଦିଏନି। ଯଦି ଆପଣ ଖରାଦିନେ ନିଜକୁ ହାଇଡ୍ରେଟ୍ ଏବଂ ସୁନ୍ଦର ରଖିବାକୁ ଚାହୁଁଛନ୍ତି, ତେବେ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ଆଖୁରସ ହେଉଛି ଆପଣଙ୍କ ପାଇଁ ସବୁଠାରୁ ଭଲ ଏବଂ ସୁରକ୍ଷିତ ବିକଳ୍ପ। ତେଣୁ ଆସନ୍ତୁ, ଏହି ଭୟଙ୍କର ଖରାଦିନେ ରଙ୍ଗୀନ ଏବଂ କେମିକାଲ ଯୁକ୍ତ ପାନୀୟ ଠାରୁ ଦୂରେଇ ରହି ପ୍ରକୃତିର ଏହି ମିଠା ଅମୃତକୁ ଆପଣେଇବା। ଏହା କେବଳ ଆମ ଶରୀରକୁ ସୁସ୍ଥ ରଖିବନି, ବରଂ ଆମ ଦେଶର ଚାଷୀ ଏବଂ ଛୋଟ ବ୍ୟବସାୟୀଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଆଖୁ ରସର ଏହି ଯାତ୍ରା ଭଲ ଲାଗିଲା, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହ ସେୟାର କରି ସଚେତନତା ବଢ଼ାନ୍ତୁ।